ଜୁନ୍ 16, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ଶୁଭ ଭାବନା, ଶୁଭ କାମନା, ପ୍ରେମ ଭାବକୁ ଜାଗ୍ରତ କରି କ୍ରୋଧ ମହାଶତ୍ରୁ ଉପରେ ବିଜୟୀ ହୁଅ। ଆଜି ବାପଦାଦା ନିଜର ଜନ୍ମ ସମୟରେ ସାଥୀମାନଙ୍କୁ ଏବଂ ସେବାର ସାଥୀମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଆଜି ତୁମମାନଙ୍କୁ ମଧ୍ୟ ବାପଦାଦାଙ୍କର ଅଲୌକିକ ଜନ୍ମ ଦିବସର ତଥା ଜନ୍ମ ସାଥୀମାନଙ୍କର ମଧ୍ୟ ଜନ୍ମ ଦିବସର ଖୁସି ଅନୁଭବ ହେଉଛି। କାହିଁକି ହେଉଛି? କାରଣ ଏଭଳି ଅତି ନିଆରା ଅର୍ଥାତ୍ ସ୍ୱତନ୍ତ୍ର ଏବଂ ଅତି ପ୍ୟାରା ଅର୍ଥାତ୍ ପ୍ରିୟ ଅଲୌକିକ ଜନ୍ମ ଅନ୍ୟ କାହାର ବି ହୋଇପାରିବ ନାହିଁ। ଏପରି କେବଳ ଶୁଣିନଥିବେ ଯେ ପିତାଙ୍କର ଜନ୍ମ ଦିବସ ଯେଉଁଦିନ, ତାଙ୍କ ପିଲାମାନଙ୍କର ଜନ୍ମ ଦିବସ ମଧ୍ୟ ସେହିଦିନ। ଏହିଭଳି ନିଆରା ଏବଂ ପ୍ୟାରା ଅଲୌକିକ ହୀରା ତୁଲ୍ୟ ଜନ୍ମଦିବସ ଆଜି ତମେମାନେ ପାଳନ କରୁଛ। ଏହା ସହିତ ସମସ୍ତଙ୍କ ସ୍ମୃତିରେ ଏକଥା ମଧ୍ୟ ରହିଛି ଯେ ଏହି ନିଆରା ଏବଂ ପ୍ୟାରା ଜନ୍ମଦିବସ ଏତେ ବିଚିତ୍ର ଅଟେ, ଯାହାକି ସ୍ୱୟଂ ଭଗବାନ ପିତା ତାଙ୍କର ପିଲାମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ସ୍ୱୟଂ ପରମ ଆତ୍ମା ନିଜର ସନ୍ତାନମାନଙ୍କ ବା ଶ୍ରେଷ୍ଠ ଆତ୍ମାମାନଙ୍କର ଜନ୍ମଦିବସ ପାଳନ କରୁଛନ୍ତି। ଦୁନିଆରେ ତ କେହି କେହି କହିବା ହିସାବରେ କହି ଦେଉଛନ୍ତି ଯେ ଆମର ଜନ୍ମଦାତା ଭଗବାନ ଅଟନ୍ତି ବା ପରମାତ୍ମା ଅଟନ୍ତି, କିନ୍ତୁ ସେମାନେ ନା କିଛି ଜାଣିଛନ୍ତି ନା ସେହିଭଳି ସ୍ମୃତିରେ ଚାଲୁଛନ୍ତି। ତୁମେମାନେ ତ ଅନୁଭବ ସହିତ କହୁଛ ଆମେ ପରମାତ୍ମା ବଂଶୀ ଅଟୁ, ବ୍ରହ୍ମା ବଂଶୀ ଅଟୁ। ପରମାତ୍ମା ଆମର ଜନ୍ମ ଦିବସ ପାଳନ କରୁଛନ୍ତି, ଆମେ ପରମାତ୍ମାଙ୍କର ଜନ୍ମ ଦିବସ ପାଳନ କରୁଛୁ। ଆଜି ସମସ୍ତେ ଚାରିଆଡ଼ୁ ଆସି ଏଠାରେ କାହିଁକି ପହଞ୍ଚନ୍ତି? ଅଭିନନ୍ଦନ ଦେବା ପାଇଁ ଏବଂ ଅଭିନନ୍ଦନ ନେବା ପାଇଁ। ତେଣୁ ବାପଦାଦା ବିଶେଷ କରି ନିଜର ଜନ୍ମ ସାଥୀମାନଙ୍କୁ ଅଭିନନ୍ଦନ ଦେଉଛନ୍ତି, ସେବାରେ ସାଥୀମାନଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ ଦେବା ସହିତ ପରମ ପ୍ରେମର ମୋତିଗୁଡ଼ିକୁ ହୀରା, ନୀଳା, ମଣି, ମାଣିକ ରୂପରେ ବର୍ଷା ମଧ୍ୟ କରୁଛନ୍ତି। ପ୍ରେମର ମୋତି ଯୋ ଦେଖିଛ ନା? ପ୍ରେମର ମୋତି ଗୁଡ଼ିକ ତ ଜାଣିଛ ନା? ଫୁଲର ବର୍ଷା, ସୁନାର ବର୍ଷା ତ ସମସ୍ତେ କରୁଛନ୍ତି, କିମ୍ବା ବାପଦାଦା ତୁମ ସମସ୍ତଙ୍କ ଉପରେ ପରମ ପ୍ରେମର ଅଲୌକିକ ସ୍ନେହର ମୋତିଗୁଡ଼ିକୁ ବର୍ଷା କରୁଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଏକ ଗୁଣ ନୁହେଁ, ପଦ୍ମ ପଦ୍ମ ପଦ୍ମାଗୁଣ ଅଭିନନ୍ଦନ ଦେଉଛନ୍ତି। ତୁମେମାନେ ମଧ୍ୟ ଆନ୍ତରିକ ଅଭିନନ୍ଦନ ଦେଉଛ, ତାଙ୍କ ମଧ୍ୟ ବାପଦାଦାଙ୍କର ପାଖରେ ପହଞ୍ଚି ଯାଉଛନ୍ତି। ତେଣୁ ଆଜି ପାଳନ କରିବାର ଦିନ ଏବଂ ଅଭିନନ୍ଦନ ଦେବାର ଦିନ। ତେବେ ମଧ୍ୟ ଜନ୍ମଦିନ ପାଳନ କରିବା ସମୟରେ କ'ଣ ସବୁ କରନ୍ତି? ବ୍ୟାଣ୍ଡ ବାଜା ଆଦି ବଜାଇଥାନ୍ତି। ତେଣୁ ବାପଦାଦା ମଧ୍ୟ ସବୁ ପିଲାଙ୍କର ମାନସିକ ଖୁସିର ବ୍ୟାଣ୍ଡ ବାଜା କୁହ ବା ଅନ୍ୟ କୌଣସି ବାଜା କୁହ ଶୁଣିପାରୁଛନ୍ତି। ଭକ୍ତ ଆତ୍ମାମାନେ ଡାକିବାରେ ଲାଗିଛନ୍ତି, କିନ୍ତୁ ତମେମାନେ ବାବାଙ୍କ ସ୍ନେହରେ ମଜି ଯାଉଛ। ତେବେ ସମସ୍ତଙ୍କୁ ସ୍ନେହରେ ମଜିଯିବା ଜଣାଅଛି ତ? ଏଭଳି ମଜିଯିବା ଅର୍ଥାତ୍ ସମାହିତ ହୋଇଯିବା ହିଁ ତୁମକୁ ପିତାଙ୍କ ସମାନ କରିଦେଇଥାଏ। ବାପଦାଦା ପିଲାମାନଙ୍କୁ ନିଜଠାରୁ ଅଲଗା କରିପାରିବେ ନାହିଁ ଏବଂ ପିଲାମାନଙ୍କର ମଧ୍ୟ ଅଲଗା ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ କେବେ କେବେ ମାଷ୍ଟର ମାୟାର ଖେଳ ଭିତରେ ଟିକିଏ ଆଡ଼ ହୋଇଯାଉଛନ୍ତି। ବାପଦାଦା କହୁଛନ୍ତି, ମୁଁ ତ ତୁମମାନଙ୍କର ସାହାରା ଅଟେ, କିନ୍ତୁ ପିଲାମାନେ ତ ଟିକିଏ ଚଗଲା ହୋଇଯାଇଥାନ୍ତି ନା। ଆରମ୍ଭରୁ ତ ନଥାନ୍ତି, କିନ୍ତୁ ପରେ ମାୟା ଚଗଲା କରିଦିଏ। ତେଣୁ ସାହାରା ଠାରୁ ମଧ୍ୟ କିନାର କରାଇଦିଏ, ଅର୍ଥାତ୍ ଦୂରେଇ ଦେଇଥାଏ। ପୁଣି ବି ବାପଦାଦା ସାହାରା ହୋଇ ପିଲାମାନଙ୍କୁ ନିଜ ପାଖକୁ ନେଇ ଆସନ୍ତି। ବାପଦାଦା ସବୁ ପିଲାମାନଙ୍କୁ ପଚାରୁଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟକୁ ଜୀବନରେ କ'ଣ ଆବଶ୍ୟକ? ବିଦେଶୀମାନେ ଦୁଇଟି କଥାକୁ ବହୁତ ପସନ୍ଦ କରିଥାନ୍ତି। ଡବଲ ବିଦେଶୀମାନଙ୍କର କେଉଁ ଦୁଇଟି ଶବ୍ଦ ଅତି ପ୍ରିୟ ଅଟେ? କମ୍ପାନିୟନ ଏବଂ କମ୍ପାନୀ, ଅର୍ଥାତ୍ ସାଥୀ ଏବଂ ସଙ୍ଗ।
ଏହି ଦୁଇଟି ଶବ୍ଦ ବହୁତ ପସନ୍ଦ ଅଟେ। ଯଦି ପସନ୍ଦ, ତେବେ ଗୋଟିଏ ହାତ ଉଠାଇ କହିପାରିବ, କ'ଣ ଭଗବାନବାସୀଙ୍କୁ ମଧ୍ୟ ପସନ୍ଦ? ଭଲ ସାଥୀ ମଧ୍ୟ ଜରୁରୀ ଏବଂ ଭଲ ସଙ୍ଗ ମଧ୍ୟ ଜରୁରୀ। କମ୍ପାନୀ ବିନା ମଧ୍ୟ ରହିପାରିବ ନାହିଁ ଏବଂ କମ୍ପାନିୟନ ବିନା ମଧ୍ୟ ରହିପାରିବ ନାହିଁ। ତେବେ ତୁମ ସମସ୍ତଙ୍କୁ କ'ଣ ମିଳୁଛି? ସାଥୀ ମିଳୁଛନ୍ତି ନା? କୁହ ହଁ ଜି ନା ଜି। ହଁ ଜି, କମ୍ପାନୀ ମିଳିଛି। ହଁ ଜି, ଏଭଳି କମ୍ପାନୀ ଅର୍ଥାତ୍ ସଙ୍ଗ ଏବଂ କମ୍ପାନିୟନ ଅର୍ଥାତ୍ ସାଥୀ ସାରା କଳ୍ପରେ କେବେ ମିଳିଥିଲା? କଳ୍ପ ପୂର୍ବରୁ ମିଳିଥିଲା। ଏଭଳି ସାଥୀ ଯିଏକି କେବେ ବି ଆଡ଼େଇ ଦିଅନ୍ତି ନାହିଁ। ତୁମେ ଯେତେ ବି ଚଗଲା ହୋଇଥାଅ ନା କାହିଁକି, କିନ୍ତୁ ପୁଣି ବି ସେ ସାହାରା ଦେଇଥାନ୍ତି। ଏହା ବ୍ୟତୀତ ତୁମର ଯାହା ସବୁ ଆନ୍ତରିକ ଇଚ୍ଛା ସହିତ ବା ପ୍ରାପ୍ତି କରିବାକୁ ଚାହୁଁଛ, ସେଗୁଡ଼ିକୁ ମଧ୍ୟ ପୂର୍ଣ୍ଣ କରୁଛନ୍ତି। ଏବେ ତୁମର କୌଣସି ଅପ୍ରାପ୍ତି ଅଛି କି କହିଦିଅ। ସମସ୍ତଙ୍କର ଅନ୍ତର କହୁଛି ଯେ ନା। ମର୍ଯ୍ୟାଦା ହିସାବରେ କହିଦେଉଛ, ଗୀତା ତ ଗାଉଛ, ଯାହା ପାଇବାର ଥିଲା ତାହା ପାଇଗଲ ନା ଏବେ ପାଇବାର ଅଛି? ପାଇପାରୁଛ, ପାଇଯାଇଛ, ଏବେ ଆଉ କିଛି ବି ପାଇବାର ନାହିଁ ନା କିଛି ଇଚ୍ଛା ବାକି ରହିଯାଇଛି କି? ସବୁ ଆଶା ପୂରଣ ହୋଇଯାଉଛି ନା କିଛି ରହିଯାଉଛି? ବାପଦାଦା କହୁଛନ୍ତି କିଛି ରହିଯାଇଛି। ବାବାଙ୍କୁ ପ୍ରତ୍ୟେକ କରିବାର ଆଶା ରହିଯାଇଛି। ଏହା ତ ବାବାଙ୍କର ଆଶା, ଯାହାକି ମୋର ସବୁ ପିଲାମାନଙ୍କୁ ଜଣା ପଡ଼ିଯାଉଛି। ବାବା ଆସିଗଲେ କିନ୍ତୁ ସେହି ସନ୍ତାନ ବଞ୍ଚି ରହିଯିବ, ଏହା ନ ହେଉ। ତେଣୁ ଏହା ତ ବାପଦାଦାଙ୍କର ବିଶେଷ ଆଶା, ଯାହାକି ଅତି କମରେ ସମସ୍ତଙ୍କୁ ଜଣା ତ ପଡ଼ିଯାଉ ଯେ ଆମର ସଦାକାଳର ପିତା ଆସିଯାଇଛନ୍ତି। ତେବେ ପିଲାମାନଙ୍କର ଅନ୍ୟ ସବୁ ବିନାଶୀ ଆଶା ଗୁଡ଼ିକ ତ ପୂରଣ ହୋଇଯାଉଛି, କିନ୍ତୁ ପ୍ରେମର ଆଶା ବାକି ରହିଯାଉଛି। ସମସ୍ତେ ଚାହୁଁଛନ୍ତି ମୁଁ ଟିକିଏ ଷ୍ଟେଜ୍ ଉପରକୁ ଯାଆନ୍ତି, ଏହି ଆଶା ଅଛି କି? ଏବେ ତ ବାବା ନିଜେ ସମସ୍ତଙ୍କ ପାଖକୁ ଆସୁଛନ୍ତି, ଏହି ଆଶା ମଧ୍ୟ ପୂରଣ ହୋଇଗଲା ନା? ସମସ୍ତେ ସନ୍ତୁଷ୍ଟ ଆତ୍ମା ଅଟନ୍ତି। ତେଣୁ ସମସ୍ତଙ୍କୁ ଅଭିନନ୍ଦନ, କାହିଁକି ନା ସବୁ ପିଲା ବୁଦ୍ଧିମାନ ଅଟନ୍ତି। ଜାଣିଛନ୍ତି ଯେଉଁଭଳି ସମୟ ସେହିଭଳି ସ୍ୱରୂପ ନିଶ୍ଚିତ ଧାରଣ କରିବାକୁ ପଡ଼ିବ। ସେଥିପାଇଁ ବାବା ମଧ୍ୟ ଡ୍ରାମାର ବନ୍ଧନ ଭିତରେ ତ ଅଛନ୍ତି ନା। ତେଣୁ ସବୁ ପିଲାମାନେ ସବୁ ପ୍ରକାରର ସମୟ ଅନୁସାରେ ସମସ୍ତଙ୍କୁ ସନ୍ତୁଷ୍ଟ ଅଛନ୍ତି ଏବଂ ସର୍ବଦା ସନ୍ତୁଷ୍ଟମଣି ହୋଇ ଚମକୁଛନ୍ତି ମଧ୍ୟ। କାହିଁକି ଜାଣିଛ? ତମେମାନେ ନିଜେ ମଧ୍ୟ କହୁଛ ଯାହା କିଛି ପାଇବାର ଥିଲା ତାହା ପାଇଗଲୁ। ଏହା ହେଉଛି ବ୍ରହ୍ମା ବାବାଙ୍କର ଆଦି ସମୟର ଅନୁଭବର ଭାଷା। ତେଣୁ ଯାହା ବ୍ରହ୍ମା ବାବାଙ୍କର ଭାଷା, ଆଦି ସମୟର ଅନୁଭବ ଭାଷା, ତେଣୁ ଯାହା ବ୍ରହ୍ମା ବାବାଙ୍କର ଭାଷା ତାହା ସର୍ବଦା ବ୍ରାହ୍ମଣମାନଙ୍କର ମଧ୍ୟ ଭାଷା ହୋଇଯିବ। ତେଣୁ ବାପଦାଦା ସବୁ ପିଲାମାନଙ୍କୁ ଏହି କଥା ଦୋହରାଉଛନ୍ତି ଯେ ସର୍ବଦା ବାବାଙ୍କର କମ୍ପାନୀରେ ଅର୍ଥାତ୍ ସଙ୍ଗରେ ହିଁ ରୁହ। ବାବା ତ ସର୍ବ ସମ୍ବନ୍ଧର ମଧ୍ୟ ଅନୁଭବ କରାଇ ଦେଉଛନ୍ତି। ତୁମେମାନେ ମଧ୍ୟ କହୁଛ ଯେ ବାବା ହିଁ ମୋର ସର୍ବ ସମ୍ବନ୍ଧୀ ଅଟନ୍ତି। ଯଦି ସର୍ବ ସମ୍ବନ୍ଧୀ ଅଟନ୍ତି, ତେବେ ଯେଉଁଭଳି ସମୟ ସେହିଭଳି ସମ୍ବନ୍ଧକୁ କାହିଁକି କାର୍ଯ୍ୟରେ ଲଗାଉନାହୁଁ? ଏବଂ ଏହି ସର୍ବ ସମ୍ବନ୍ଧର ଅନୁଭବକୁ ସଦା ସର୍ବଦା ମନେ ପକାଅ, ତାହା ହେଲା ସର୍ବଦା ବାବା ତୁମର ସଙ୍ଗରେ ମଧ୍ୟ ରହିବେ ଏବଂ ସାଥୀ ମଧ୍ୟ ହୋଇଯିବେ, ଯାହାଦ୍ୱାରା ଅନ୍ୟ କୌଣସି ବି ସାଥୀମାନେ ଆଡ଼କୁ ବୁଦ୍ଧି ଯାଇପାରିବେ ନାହିଁ। ବାପଦାଦା ତ ନିଜ ଆଡ଼କୁ ହିଁ ଅଫର୍ ଦେଉଛନ୍ତି, ଅର୍ଥାତ୍ ପ୍ରସ୍ତାବ ଦେଉଛନ୍ତି ଯେ ଯେବେ କି ମୁଁ ତୁମକୁ ସର୍ବସମ୍ବନ୍ଧର ଅଫର୍ ଦେଉଛି, ତେବେ ମୋ ଠାରୁ ସର୍ବସମ୍ବନ୍ଧର ସୁଖ ନିଅ, ସମ୍ବନ୍ଧକୁ କାର୍ଯ୍ୟରେ ଲଗାଅ। ବାପଦାଦା ଯେତେବେଳେ ଦେଖୁଛନ୍ତି କେହି କେହି ପିଲା କେବେ କେବେ ଯଦି ନିଜକୁ ଏକୁଟିଆ ବା ଟିକିଏ ନୀରସ ଅନୁଭବ କରୁଛନ୍ତି, ସେତେବେଳେ ବାବାଦାଦାଙ୍କୁ ଦୟାକରି ଲାଗୁଛି। ଭାବୁଛନ୍ତି ଏଭଳି ଶ୍ରେଷ୍ଠ ସଙ୍ଗ ଥାଇ ମଧ୍ୟ ସଙ୍ଗକୁ କାର୍ଯ୍ୟରେ କାହିଁକି ଲଗାଉନାହାନ୍ତି? ପୁଣି କ'ଣ କହୁଛନ୍ତି, ଏହା କାହିଁକି ତାହା କାହିଁକି, ଅର୍ଥାତ୍ ଦ୍ୱାରା ଦ୍ୱାରା କହି ଚାଲିଯାଉଛନ୍ତି।
କିନ୍ତୁ ବାପଦାଦା ତ କହିଛନ୍ତି ଦୁହାଇ ଶବ୍ଦ କହିବ ନାହିଁ, କାରଣ ଏହା ନକାରାତ୍ମକ ଶବ୍ଦ ଅଟେ। ତେଣୁ ଯେତେବେଳେ ବି ଏହି ଶବ୍ଦ ଆସୁଛି, ସେତେବେଳେ ତାର ସକାରାତ୍ମକ ଶବ୍ଦକୁ ବୁଦ୍ଧିକୁ ଆଣ, ତାହା ହେଲା ଫ୍ଲାଇ ଅର୍ଥ ଉଡ଼। ତେଣୁ ହାୱାଇ ହାୱାଇ କେବେ ବି କର ନାହିଁ। ଫ୍ଲାଇ ଶବ୍ଦ ମନେ ରଖ। ବାବାଙ୍କୁ ସାଥୀ କରି ଫ୍ଲାଇ କର, ତେବେ ବହୁତ ମଜା ଲାଗିବ। ତାଙ୍କୁ ସାଥୀ ଉପରେ ଅନୁଭବ କରିବା ଏବଂ ତାଙ୍କର ସଙ୍ଗରେ ରହିବାର ଅନୁଭବ ସାରା ଦିନ କରୁଥାଅ। ଏଭଳି ସାଥୀ କ'ଣ ଆଉ କେବେ ମିଳିବେ କି? ବାପଦାଦା ତ ଏକଥା ମଧ୍ୟ କହୁଛନ୍ତି, ଯଦି ତୁମେ ବୁଦ୍ଧିରେ ଏବଂ ଶରୀରରେ ଦୁଇ ପ୍ରକାରରେ ଥକି ଯାଉଛ, ତେବେ ଏହି ସାଥୀ ତୁମର ଦୁଇ ପ୍ରକାରର ମାଲିସ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତୁମର ମନୋରଞ୍ଜନ କରାଇବା ଭଳି ମଧ୍ୟ ସଦା ପ୍ରସ୍ତୁତ ଅଛନ୍ତି। ସଦା ଦ୍ୱାରା ଯାହାଦ୍ୱାରା ଆଉ ବିନାଶୀ ମନୋରଞ୍ଜନ ଅବ୍ୟକ୍ତ ଆବଶ୍ୟକତା ହିଁ ପଡ଼ିବ ନାହିଁ। ତେବେ ସାଥୀକୁ ଏଭଳି କାର୍ଯ୍ୟରେ ଲଗାଇବା ଜଣାଅଛି, ତାହା ଭାବୁଛ ଯେ ଏବେ ବଡ଼ ବାବା ଅଟନ୍ତି, ଶିକ୍ଷକ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି, କିନ୍ତୁ ସର୍ବସମ୍ବନ୍ଧୀ ମଧ୍ୟ ଅଟନ୍ତି। ବୁଝିଲ ଡବଲ ବିଦେଶୀ ପିଲାମାନେ? ଆଚ୍ଛା, ସମସ୍ତେ ତ ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା? ପାଳନ କରିବ ନା? ଆଚ୍ଛା, ଯେତେବେଳେ କାହାର ଜନ୍ମଦିନ ପାଳନ କରୁଛ, ତାକୁ କୌଣସି ଉପହାର ଦେଇଛ ନା ନାହିଁ? ଦେଉଛ। ତେବେ ଆଜି ତୁମେମାନେ ବାବାଙ୍କର ଜନ୍ମଦିନ ପାଳନ କରିବାକୁ ଆସିଛ ନା ତ ଶିବରାତ୍ରି ରଖିଛ? ତେଣୁ ତୁମେମାନେ ବି ଶେଷ କରି ବାବାଙ୍କର ଜନ୍ମଦିନ ପାଳନ କରିବାକୁ ଆସିଛ ନା? ତେବେ ଆଜିର ଜନ୍ମଦିନର ଉପରେ ଉପହାର କ'ଣ ଦେଉଛ? ନା କେବଳ ମେହନତ ମହମବତୀ ଜଳାଇ ଦେବ, କେକ୍ କାଟିଦେବ, ଏମିତି ପାଳନ କରିବ? ଆଜି କେଉଁ ଉପହାର ଦେଉଛ ନା କାଲି ଦେବ? ଚାହେ ଛୋଟ ଦିଅ ବା ବଡ଼ ଦିଅ, କିନ୍ତୁ ଉପହାର ତ ଦିଅନ୍ତୁ ନା। ତେଣୁ ତୁମେମାନେ କ'ଣ ଦେଉଛ ଭାବୁଛନ୍ତି? ଆଚ୍ଛା, ଏବେ କେବେ ଦେବି, ଏବେ ଦେବି କି ଦେବା ହିଁ ପ୍ରସ୍ତୁତ ହେଉଛ? ତେବେ ବାପଦାଦା ଯାହା କହିବେ ତାହା ଦେବ ନା ତୁମେ ନିଜ ଇଚ୍ଛାରେ ଦେବ? କ'ଣ କରିବ? ଯାହା ବାପଦାଦା କହିବେ ତାହା ଦେବୁ। ଦେଖ, ଟିକିଏ ସାହସ ରଖିବାକୁ ପଡ଼ିବ। ସାହସ ଅଛି ତ? ମଧୁବନ ବାଲା ସାହସ ଅଛି ତ? ଡବଲ ବିଦେଶୀମାନଙ୍କ ଭିତରେ ସାହସ ଅଛି, ଭଗବାନ ଭାରତବାସୀଙ୍କ ଭିତରେ ସାହସ ଅଛି। ବହୁତ ଭଲ କଥା। ଏହା ହିଁ ବାବାଙ୍କ ପାଇଁ ଅଭିନନ୍ଦନ ଅଟେ। ଆଚ୍ଛା ଶୁଣନ୍ତୁ, ଏମିତି କହିବ ନାହିଁ ତ, ଏଥିପାଇଁ ତ ଭାବିବାକୁ ପଡ଼ିବ। ତେଣୁ ଭାବିଚିନ୍ତି ଦେବାର ହିଁ ନାହିଁ, ହେବାର ନାହିଁ। ଗୋଟେ କଥା ବାପଦାଦା ଅଧିକାଂଶ ପିଲାମାନଙ୍କ ଭିତରେ ଦେଖୁଛନ୍ତି, ଅଳ୍ପ ନୁହେଁ ତ, କିନ୍ତୁ ଅଧିକାଂଶ ଭିତରେ ମଧ୍ୟ କ'ଣ ଦେଖୁଛନ୍ତି? ଯେତେବେଳେ କୌଣସି ସେଭଳି ପରିସ୍ଥିତି ସାମ୍ନାକୁ ଆସୁଛି, କେତେବେଳେ ଅଧିକାଂଶ ପିଲାମାନଙ୍କ ଭିତରେ ନ ଚାଲିଲେ ମଧ୍ୟ 1, 2, 3 ନମ୍ବର ହିସାବରେ କ୍ରୋଧ ଅଂଶ ପ୍ରକଟ ହୋଇଯାଉଛି। କାହା ଭିତରେ ମହାନ କ୍ରୋଧ ଉପରେ ଆସୁଛି, କାହା ଭିତରେ ଉତ୍ତେଜନା ରୂପକ ଆସୁଛି, ଆଉ କାହା ଭିତରେ ତୃତୀୟ ନମ୍ବର ଚିଡ଼ଚିଡ଼ା ପଣିଆକୁ ମଧ୍ୟ ବୁଝିପାରୁଛ ନା? ତାହା ମଧ୍ୟ କ୍ରୋଧର ଅଂଶ ହିଁ ଅଟେ, କିନ୍ତୁ ଟିକିଏ ହାଲୁକା ଅଟେ। ତୃତୀୟ ନମ୍ବର ଅଟେ ନା, ତେଣୁ ଗୋଟିଏ ହାଲୁକା ଅଟେ। ପ୍ରଥମ ନମ୍ବର ହେଲା ଜୋରରେ କ୍ରୋଧ କରିବା, ଦ୍ୱିତୀୟ ନମ୍ବର ତାଠାରୁ ଟିକିଏ କମ୍। ପୁଣି ଭାଷା ତ ଆଜିକାଲି ସମସ୍ତଙ୍କର ରାଜକୀୟ ହୋଇଗଲାଣି, ତେଣୁ ରାଜକୀୟ ଭାଷା କ'ଣ କହୁଛନ୍ତି? କଥା ତ ସେହିଭଳି ଥିଲା ନା, ରାଗ ତ ଲାଗିବ ନା। ତେଣୁ ଆଜି ବାପଦାଦା ସମସ୍ତଙ୍କ ଠାରୁ ଏହି ଉପହାର ନେବା ପାଇଁ ଚାହୁଁଛନ୍ତି ଯେ କ୍ରୋଧକୁ ତ ଛାଡ଼ିବ, କିନ୍ତୁ କ୍ରୋଧର ଅଂଶ ପ୍ରାପ୍ତ ମଧ୍ୟ ନ ରହୁ। କାହିଁକି କହୁଛନ୍ତି? କ୍ରୋଧର ବଶୀଭୂତ ହୋଇ ଅବସେବା ମଧ୍ୟ ବହୁତ କରୁଣା, କାରଣ କ୍ରୋଧ ସର୍ବଦା ଦୁଇ ଜଣଙ୍କ ଭିତରେ ହିଁ ହୋଇଥାଏ, ଏକା ଏକା ହୋଇପାରିବ ନାହିଁ। ଯେହେତୁ ଦୁଇ ଜଣଙ୍କ ଭିତରେ ହୋଇଥାଏ, ତେଣୁ ବାହାରକୁ ଦେଖାଯାଇଥାଏ। ଯଦି ମନରେ କୌଣସି ଆତ୍ମା ପ୍ରତି ଘୃଣା ଭାବନାର ଅଂଶ ମଧ୍ୟ ରହିଥିବ, ତେବେ ମନ ଭିତରେ ସେହି ଆତ୍ମା ପ୍ରତି ବିରକ୍ତି ଭାବ ନିଶ୍ଚିତ ଆସିବ। ତେଣୁ ବାପଦାଦାଙ୍କୁ ଏହି ଅପସେବାର କାରଣ ଆଦୌ ଭଲ ଲାଗୁନାହିଁ। ତେଣୁ କ୍ରୋଧର ଭାବ ଅଂଶ ମାତ୍ରାରେ ମଧ୍ୟ ଉତ୍ପନ୍ନ ନ ହେଉ। ଯେପରି ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି, ସେହିପରି କାମ ମହାଶତ୍ରୁ ସହିତ କ୍ରୋଧ ମହାଶତ୍ରୁର ଗାୟନ ମଧ୍ୟ କରିଥାନ୍ତି, ଯାହା ଫଳରେ ଶୁଭ ଭାବ ଏବଂ ପ୍ରେମ ଭାବ ଉତ୍ପନ୍ନ ହୋଇପାରେ ନାହିଁ। ତାପରେ ମୁଡ୍ ଅଫ୍ କରିଦିଅନ୍ତି ଏବଂ ସେହି ଆତ୍ମାଠାରୁ ଦୂରେଇ ଯାଆନ୍ତି। ସମସ୍ତଙ୍କୁ ସମ୍ମୁଖକୁ ଆସିବେ ନାହିଁ କିମ୍ବା କଥାବାର୍ତ୍ତା ମଧ୍ୟ କରିବେ ନାହିଁ। ତାର କଥାକୁ ନାକଚ କରି ଚାଲିବେ, ଆଗକୁ ବଢ଼ିବାକୁ ଦେବେ ନାହିଁ। ଏହିସବୁ କଥା ବାହାରବାଲା ମଧ୍ୟ ଜାଣିଥିବା ଦରକାର। ଯଦିଓ କହିଦିଅନ୍ତି ଆଜି ଏଠାରେ ଦେହ ଭଲ ନାହିଁ, ଆଜି ଆଉ କିଛି କଥା ନାହିଁ, ତେବେ କ'ଣ ଜନ୍ମଦିନରେ ଏହି ଉପହାର ଦେଇପାରିବ? ଯେଉଁମାନେ ଭାବୁଛନ୍ତି ଚେଷ୍ଟା କରିବୁ, ସେମାନେ ହାତ ଉଠାଅ। ଉପହାର ଦେବା ପାଇଁ ଯେଉଁମାନେ ଭାବୁଛନ୍ତି ଭାବିବା ଚେଷ୍ଟା କରିବା, ସେମାନଙ୍କର ହାତ ଉଠାଅ। ସଚ୍ଚା ହୃଦୟରେ ଆତ୍ମାଙ୍କ ଉପରେ ମଧ୍ୟ ସାହସ ବାବା ସନ୍ତୁଷ୍ଟ ଥାଆନ୍ତି। କେତେକ ଭଲ ଭାଇ ଓ ଭଉଣୀ ଛଡ଼ା ହେଲେ ସେତେ ବି ଧୀରେ ଧୀରେ ଉଠୁଛନ୍ତି। ସତ କଥା କହିବାର ଅଭିନନ୍ଦନ ମଧ୍ୟ ସ୍ୱୀକାର କର। ଆଚ୍ଛା, ଯେଉଁମାନେ କହିଲେ ଚେଷ୍ଟା କରିବୁ, ଠିକ୍ ଅଛି, ସେମାନେ ପଛକେ କର, କିନ୍ତୁ ଚେଷ୍ଟା କରିବା ପାଇଁ କେତେ ସମୟ ଦରକାର? 1 ମାସ ଦରକାର, 6 ମାସ ଦରକାର, କେତେ ଦରକାର? କ'ଣ ଛାଡ଼ିବ ନା ଛାଡ଼ିବାର ଲକ୍ଷ୍ୟ ନାହିଁ? ଯେଉଁମାନେ କହୁଛନ୍ତି ଚେଷ୍ଟା କରିବୁ, ସେମାନେ ପୁଣି ଥରେ ଉଠ। ଯେଉଁମାନେ ଭାବୁଛନ୍ତି ଆମେ 2-3 ମାସ ଭିତରେ ଚେଷ୍ଟା କରି ଛାଡ଼ିଦେବୁ, ସେମାନେ ବସିପଡ଼। ଆଉ ଯେଉଁମାନେ ଭାବୁଛନ୍ତି ଆମକୁ 6 ମାସ ଦରକାର, ଯଦି ପୁରାପୁରି 6 ମାସର ଲାଗିଥାଏ, ତେବେ ବି ଏହାକୁ ଛାଡ଼ିବାର ନାହିଁ, କାହିଁକି ନା ଏହା ବହୁତ ଜରୁରୀ ଅଟେ। ଏହି ଅବସେବା ସମସ୍ତଙ୍କୁ ଦେଖାଯାଉଛି। ଯଦି ସମସ୍ତେ ସୁଖରେ ମୁଖରେ କିଛି ବି ନ କହିବେ, ତେବେ ତୁମର ଚେହେରା ମଧ୍ୟ କହିଦେବ। ସେଥିପାଇଁ ଯେଉଁମାନେ ବି ସାହସ ରଖିଥାଅ ଉଠାଉଛନ୍ତି, ବାପଦାଦା ସେମାନଙ୍କ ଉପରେ ଜ୍ଞାନର, ପ୍ରେମର, ସୁଖ, ଶାନ୍ତି ମତିର ବର୍ଷା କରୁଛନ୍ତି। ଆଚ୍ଛା, ବାପଦାଦା ଏହାର ପ୍ରତିଦାନରେ ସମସ୍ତଙ୍କୁ ବିଶେଷ ଭାବରେ ଏହି ବରଦାନ ଦେଉଛନ୍ତି ଯେ ତୁମେ ତ ଚାଲିଲେ ମଧ୍ୟ ଭୁଲରେ ବି ଯଦି କେବେ କ୍ରୋଧ ଆସିଗଲା, ତେବେ କେବଳ ଦିଲର ସହିତ ମିଠା ବାବା ଶବ୍ଦ କହିଦେବ, ତାହେଲେ ବାବାଙ୍କର ଅତିରିକ୍ତ ସହଯୋଗ ସାହସ ରଖିବା ପାଇଁ ପିଲାମାନଙ୍କୁ ନିଶ୍ଚିତ ମିଳିବ। ମିଠା ବାବା କହିବା କେବଳ ବାବା ନୁହେଁ, ମିଠା ବାବା, ତେବେ ସାହାଯ୍ୟ ନିଶ୍ଚିତ ମିଳିବ, କାହିଁକି ନା ଲକ୍ଷ୍ୟ ରଖିଛ ନା। ତେଣୁ ଲକ୍ଷ୍ୟ ରଖିଥିବା ଦ୍ୱାରା ଲକ୍ଷ୍ୟ ନିଶ୍ଚିତ ଆସିବ। ଏବେ ମଧୁବନ ବାଲା ହାତ ଉଠାଅ। ଆଚ୍ଛା, କରିବାକୁ ହିଁ ହେବ। ବହୁତ ଭଲ କଥା। ଆଜି ବିଶେଷ କରି ମଧୁବନ ବାଲା ଟଲି ଦିଆଯିବ। ମେହନତ ବହୁତ କରିଛନ୍ତି। କ୍ରୋଧ ଛାଡ଼ିବା ପାଇଁ ଦିଆଯାଉ ନାହିଁ, ମେହନତ ପାଇଁ ଦିଆଯାଉଛି। ସମସ୍ତେ ଭାବୁଥିବେ ହାତ ଉଠାଇଥିଲେ ବୋଲି ଟଲି ଦିଆଯାଉଛି। ଏମାନେ ବହୁତ ଭଲ ମେହନତ କରୁଛନ୍ତି। ସମସ୍ତଙ୍କୁ ସେବା ଦ୍ୱାରା ସନ୍ତୁଷ୍ଟ କରିବାର ମଧୁବନ ଉପହାର ଅଟେ। ସେଥିପାଇଁ ଆଜି ମୁଖ ମିଠା ହୋଇଯାଇଛି। ତମେ ସମସ୍ତେ ଏମାନଙ୍କର ମୁଖ ମିଠା ହେବାର ଦେଖି ନିଜର ମୁଖ ମିଠା କରିନେବ, ଖୁସି ଲାଗିବ ନା? ଏହା ମଧ୍ୟ ବ୍ରାହ୍ମଣ ପରିବାରର ଏକ କଲଚର ଅର୍ଥାତ୍ ସଭ୍ୟତା। ଆଜିକାଲି ତୁମେମାନେ କଲଚର ଅଫ୍ ପିସ୍ର କାର୍ଯ୍ୟକ୍ରମ କରୁଛ ନା, ତେଣୁ ଏହା ମଧ୍ୟ ପ୍ରଥମ ନମ୍ବରର କଲଚର ଅର୍ଥାତ୍ ବ୍ରାହ୍ମଣ କୂଳର ସଭ୍ୟତା ଅଟେ। ବାପଦାଦା ଦେଖୁଛନ୍ତି ଏହି ଦାଦି ଯେତେବେଳେ କୌଣସି ସୌଗାତ ବା ଉପହାର ଦେଉଥାନ୍ତି, ସେଥିରେ ଅଖାରେ ତିଆରି ଗୋଟିଏ ଥଳି ବାହାର ରୂପରେ ରଖିଥାନ୍ତି। ସେଠାରେ ଲେଖାଯାଏ କମ୍ ବାଲୋ, ଧୀରେ ବୋଲୋ, ମିଠା ବୋଲୋ। ତେଣୁ ବାପଦାଦା ଆସି ଏହି ଉପହାର ପିଲାମାନଙ୍କୁ ଦେଉଛନ୍ତି, ଅଖାରେ ଥଳି ଦେଇ ନାହାନ୍ତି। ବାପଦାଦାଙ୍କର ଶବ୍ଦ ଦେଉଛନ୍ତି ପ୍ରତ୍ୟେକ ବ୍ରାହ୍ମଣର ଚେହେରାରେ ଏବଂ ଚାଲିଚଳନରେ ବ୍ରହ୍ମାଙ୍କର ବ୍ରାହ୍ମଣଙ୍କର କଲଚର ପ୍ରତ୍ୟକ୍ଷ ହଉ। କାର୍ଯ୍ୟକ୍ରମ ତ କରିବ, ଭାଷଣ ମଧ୍ୟ କରିବ, କିନ୍ତୁ ପ୍ରଥମେ ନିଜ ଭିତରେ ଏହି ସଭ୍ୟତା ରହିବା ଦରକାର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ହସ ହସ ଚେହେରାରେ ପରସ୍ପର ସହିତ ସମ୍ପର୍କରେ ଆସୁଥିବେ। କାହା ସହିତ କିପରି ସମ୍ପର୍କ, କାହା ସହିତ କିପରି ସମ୍ପର୍କ ନୁହେଁ, କାହାକୁ ଦେଖି ନିଜର କଲଚରକୁ ଛାଡ଼ ନାହିଁ। ବିତି ଯାଇଥିବା କଥା ସବୁ ଭୁଲିଯାଅ। ନୂଆ ସଂସ୍କାର, ନୂଆ ସଭ୍ୟତାର ଜୀବନ ସମସ୍ତଙ୍କୁ ଦେଖାଅ। ଏବେଠାରୁ ଦେଖାଇବାକୁ ହିଁ ହେବ। ଠିକ୍ କଥା ନା? ସମସ୍ତେ କହିଲେ ହଁ ଜି। ଏହା ତ ବହୁତ ଭଲ କଥା। ଡବଲ ବିଦେଶୀମାନେ ଅଧିକାଂଶ ହଁ ଜି କହିବାର ବହୁତ ଭଲ ଅଟନ୍ତି। ଭଲ କଥା। ଭାରତବାସୀଙ୍କର ହଁ ଜି କହିବା ଯେମିତି ଗୋଟିଏ ମର୍ଯ୍ୟାଦା ଅଟେ। କେବଳ ମାୟାକୁ ନା ଜି କର, ବାସ୍ ଅନ୍ୟ ସମସ୍ତଙ୍କୁ ହଁ ଜି କର, ମାୟାକୁ ନା ଜି କର। ଆଚ୍ଛା, ସମସ୍ତେ ଜନ୍ମଦିନ ପାଳନ କରିଲ ତ? ପାଳନ ମଧ୍ୟ କରିଲ, ଉପହାର ମଧ୍ୟ ଦେଲ ଏବଂ ଉପହାର ନେଲ। ଆଚ୍ଛା, ତୁମମାନଙ୍କ ସହିତ ଅନ୍ୟ କେତେ ଜାଗାରେ ମଧ୍ୟ ସଭା ଲାଗିଛି। ଯେଉଁଠି ଛୋଟ ସଭା, ଯେଉଁଠି ବଡ଼ ସଭା, ସମସ୍ତେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ସେମାନଙ୍କୁ ବାପଦାଦା ଏହି କଥା କହୁଛନ୍ତି ଯେ ଆଜି ଦିନରେ ତୁମେ ସମସ୍ତେ ଉପହାର ଦେଲ ନା ନାହିଁ? ସମସ୍ତେ କହୁଛନ୍ତି ହାଞ୍ଚି ବାବା। ସମସ୍ତେ ଭଲ, ବହୁତ ଭଲ। ଦୂରରେ ବସି ମଧ୍ୟ ସେପରି ସମ୍ମୁଖରେ ଶୁଣୁଛନ୍ତି। କାହିଁକି ନା ବୈଜ୍ଞାନିକମାନେ ବହୁତ ମେହନତ କରନ୍ତି ନା, ତେଣୁ ସବୁଠାରୁ ଅଧିକ ଲାଭ ବ୍ରାହ୍ମଣମାନଙ୍କର ଦେବା ଦରକାର ନା। ସେଥିପାଇଁ ଦେବତାଠାରୁ ସଙ୍ଗମ ଯୁଗ ଆରମ୍ଭ ହେଲାଣି, ସେତେବେଳଠାରୁ ବିଜ୍ଞାନର ସାଧନା ଗୁଡ଼ିକ ମଧ୍ୟ ବଢ଼ି ବଢ଼ି ଚାଲିଛି। ସତ୍ୟଯୁଗରେ ଦେବତା ଅବସ୍ଥାରେ ମଧ୍ୟ ଏହି ବିଜ୍ଞାନୀ ହିଁ ତୁମର ସେବା ମଧ୍ୟ କରୁଛନ୍ତି। ବିଜ୍ଞାନର ସାଧନା ଗୁଡ଼ିକ ମଧ୍ୟ ବଢ଼ି ଚାଲିଛି। ସଭ୍ୟତାରେ ଦେବତା ଅବସ୍ଥାରେ ତ ଏହି ବିଜ୍ଞାନ ହିଁ ତୁମର ସେବା କରିବ, କିନ୍ତୁ ସଙ୍ଗମ ଯୁଗରେ ମଧ୍ୟ ବିଜ୍ଞାନର ସାଧନ ଗୁଡ଼ିକୁ ତୁମକୁ ମିଳିଯାଉଛି। ଏହା ଛଡ଼ା ସେବା କରିବାରେ ଏବଂ ପ୍ରତ୍ୟେକ ରଖିବାରେ କରିବାରେ ମଧ୍ୟ କୌଣସି ବିଜ୍ଞାନର ସାଧନ ଗୁଡ଼ିକୁ ବହୁତ ବିଶାଳ ରୂପରେ ସହଯୋଗୀ ହେବେ। ସେଥିପାଇଁ ବିଜ୍ଞାନ କ୍ଷେତ୍ରରେ ନିମିତ୍ତ ହେଉଥିବା ପିଲାମାନଙ୍କୁ ମଧ୍ୟ ବାପଦାଦା ସେମାନଙ୍କର ମେହନତ ପାଇଁ ଅଭିନନ୍ଦନ ଦେଉଛନ୍ତି। ବାକି ବାପଦାଦା ଦେଖିଲେ ଯେ ମଧୁବନକୁ ମଧ୍ୟ ଦେଶ ବିଦେଶରୁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କାର୍ଡ଼, ପତ୍ର ଏବଂ କାହା ନା କାହା ଦ୍ୱାରା ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପଠାଇଛନ୍ତି। ବାପଦାଦା ସେମାନଙ୍କୁ ମଧ୍ୟ ବିଶେଷ ଶୁଭେଚ୍ଛା ଦେବା ସହିତ ଜନ୍ମଦିବସର ପଦ୍ମ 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 ପଦ୍ମା ଗୁଣା ଅଭିନନ୍ଦନ ଦେଉଛନ୍ତି। ସବୁ ପିଲାମାନେ ବାପଦାଦାଙ୍କର ନୟନ ସମ୍ମୁଖରେ ବସି ଆସୁଛନ୍ତି। ତମେମାନେ ତ କେବଳ କାର୍ଡ଼କୁ ଦେଖୁଛ, କିନ୍ତୁ ବାପଦାଦା କାର୍ଡ଼ ଉଠାଇଥିବା ପିଲାମାନଙ୍କୁ ମଧ୍ୟ ଆଖିରେ ଦେଖୁଛନ୍ତି। ପିଲାମାନେ ବହୁତ ସ୍ନେହର ସହିତ କାର୍ଡ଼ ଇତ୍ୟାଦି ପଠାଉଛନ୍ତି, ସେଥିରେ ବାପଦାଦା ସେତିକି ସ୍ନେହର ସହିତ ସ୍ୱୀକାର ମଧ୍ୟ କରୁଛନ୍ତି। କେତେକ ପିଲା ତ ସେମାନଙ୍କର ଅବସ୍ଥା ସମାଚାର ମଧ୍ୟ ଲେଖୁଛନ୍ତି। ତେଣୁ ବାପଦାଦା କହୁଛନ୍ତି ବଡ଼ ଉଡ଼ ଏବଂ ଉଡ଼ାଅ। ଏଠାରେ ଉଡ଼ିବା ଦ୍ୱାରା ସବୁ କଥା ତଳେ ରହିଯିବ ଏବଂ ତୁମେ ଉଚ୍ଚରୁ ଉଚ୍ଚ ପିତାଙ୍କ ସହିତ ସର୍ବଦା ଉଚ୍ଚରେ ରହିଥିବ। ଗୋଟିଏ ସେକେଣ୍ଡରେ ଷ୍ଟପ୍ କର ଏବଂ ସର୍ବଶକ୍ତିର ସର୍ବଗୁଣ ଷ୍ଟପ୍କୁ ଜମା କର। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର କମ୍ପାନୀରେ ରହୁଥିବା ବାପଦାଦାଙ୍କୁ ନିଜର କମ୍ପାନିୟନ କରିବା ସହି ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର ଗୁଣର ସାଗରରେ ସମାହିତ ହୋଇ ରହିବା ବାପଦାଦାଙ୍କର ସମାସ୍କନ୍ଧ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ଗୋଟିଏ ସେକେଣ୍ଡରେ ହିନ୍ଦୁ ଆଉ ବିନ୍ଦୁ ଲଗାଉଥିବା ମାଷ୍ଟର ସିନ୍ଧୁ ସ୍ୱରୂପ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ସମସ୍ତେ ତ ବାପଦାଦା ସବୁ ସମୟରେ ସବୁ ପିଲାମାନଙ୍କୁ କହୁଛନ୍ତି, ତେଣୁ ଆଜି ମଧ୍ୟ ନମସ୍ତେ। ଆଜି ପାଇଁ ବରଦାନଟି ହେଲା ପବିତ୍ରତାର ଶକ୍ତିଶାଳୀ ଦୃଷ୍ଟିବୃତ୍ତି ଦ୍ୱାରା ସର୍ବପ୍ରାପ୍ତି କରାଉଥିବା ଦୁଃଖହର୍ତ୍ତା ସୁଖକର୍ତ୍ତା ହୁଅ। ବିଜ୍ଞାନର ଔଷଧ ଭିତରେ ଅଳ୍ପ କାଳର ଶକ୍ତି ଅଛି, ଯାହାକି ଦୁଃଖ କଷ୍ଟକୁ ସମାପ୍ତ କରିଦେଉଛି। କିନ୍ତୁ ପବିତ୍ରତାର ଶକ୍ତି ଅର୍ଥାତ୍ ଶକ୍ତିର ଶାନ୍ତିର ଶକ୍ତି ଭିତରେ ତ ନୂଆ ଅର୍ଥାତ୍ ଆଶୀର୍ବାଦର ଶକ୍ତି ରହିଛି। ପବିତ୍ରତାର ଏହି ଶକ୍ତିଶାଳୀ ଦୃଷ୍ଟି ବା ବୃତ୍ତି ସଦାକାଳର ପ୍ରାପ୍ତି ହୋଇଥାଏ। ସେଥିପାଇଁ ତୁମମାନଙ୍କର ଜଡ଼ ଚିତ୍ର ସମ୍ମୁଖରେ ହେ ଦୟାଳୁ ଦୟାକର କହି ଦୟା ମାଗୁଛନ୍ତି ବା ଦୁଆ ମାଗୁଛନ୍ତି। ଯେହେତୁ ସେମାନେ ଚୈତନ୍ୟରେ ଏହିଭଳି ମାଷ୍ଟର ଦୁଃଖ ହର୍ତ୍ତା ସୁଖ କର୍ତ୍ତା ହୋଇ ଦୟା କରିଛ, ସେଥିପାଇଁ ତ ଭକ୍ତିରେ ପୂଜା ପାଉଛନ୍ତି। ଆଜିର ସ୍ଲୋଗାନଟି ହେଲା ସମୟର ନିକଟତା ଅନୁସାରେ ସଚ୍ଚା ତପସ୍ୟା ବା ସାଧନ ହେଉଛି ବେହଦର ବୈରାଗୀ ବୃତ୍ତି। ଓମ୍ ଶାନ୍ତି।